ଏବେ କାର୍ଡ ନୁହେଁ, ୟୁନିକ୍ ଟୋକନରେ କରିବେ ଟଙ୍କା ପେମେଣ୍ଟ। ଆସିଲା ଡେବିଟ୍ ଓ କ୍ରେଡିଟ୍ କାର୍ଡକୁ ନେଇ ଆଉ ଏକ ବଡ଼ ଖବର। ଗ୍ରାହକଙ୍କ ଆକାଉଣ୍ଟକୁ ନିରାପଦ ରଖିବା ପାଇଁ ଏଭଳି ନିଷ୍ପତ୍ତି ନେଇଛି ଆରବିଆଇ। କ୍ରେଡିଟ୍ କାର୍ଡ ତଥା ଡେବିଟ୍ କାର୍ଡ ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ଆସନ୍ତା ମାସରୁ କିଛି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। 1 ଅକ୍ଟୋବରରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କାର୍ଡ ଅନଫାଇଲ୍ ଟୋକେନାଇଜେସନ୍ ନିୟମରେ ବଡ଼ ପରିବର୍ତ୍ତନ ହେବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କହିବା ଅନୁଯାୟୀ, ଟୋକେନାଇଜେସନ୍ ନିୟମରେ ପରିବର୍ତ୍ତନ ହେବା ପରେ କାର୍ଡ ହୋଲ୍ଡର୍ସଙ୍କ ପେମେଣ୍ଟ ସିଷ୍ଟମରେ ଆହୁରି ସୁଧାର ଆସିବ। ଏହାଦ୍ୱାରା ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡରେ ହେଉଥିବା ଟ୍ରାଞ୍ଜାକ୍ସନ୍ ଅଧିକ ନିରାପଦ ହୋଇଯିବ। ନୂଆ ନିୟମ ଅନୁସାରେ ଗ୍ରାହକ ଯେବେ payment of sale machine, online ଅବା କୌଣସି ମାଧ୍ୟମରେ ଡେବିଟ୍ ଓ କ୍ରେଡିଟ୍ କାର୍ଡର ବ୍ୟବହାର କରୁଛନ୍ତି, ତେବେ ତାଙ୍କ କାର୍ଡର ଡିଟେଲ୍ସ ଏନକ୍ରିପ୍ଟେଡ୍ ଟୋକନ୍ସରେ ଷ୍ଟୋର ହେବ। ପ୍ରଥମେ ଏହି ନିୟମ 1 ଜାନୁଆରୀରେ ଲାଗୁ ହେବାର ଥିଲା। ଆରବିଆଇକୁ ବିଭିନ୍ନ ପକ୍ଷରୁ ମିଳୁଥିବା ମନ୍ତବ୍ୟକୁ ଧ୍ୟାନରେ ରଖି କାର୍ଡ ଅନ୍ ଫାଇଲ୍ ଡାଟାକୁ ଷ୍ଟୋର କରିବାର ସମୟସୀମାକୁ 31 ଡିସେମ୍ବରରୁ ବଢ଼ାଇ 30 ଜୁନ୍ 2022 ପର୍ଯ୍ୟନ୍ତ କରିଦେଲେ। ପରେ ଏହାକୁ ଏବେ 30 ସେପ୍ଟେମ୍ବରକୁ ବଢ଼ାଇ ଦିଆଯାଇଛି। ଏବେ ଆରବିଆଇ ଏହି ଡେଟ୍କୁ ଆଉ ବଢ଼ାଇବ ନାହିଁ। ଏବେ ପେମେଣ୍ଟ କମ୍ପାନୀକୁ 30 ସେପ୍ଟେମ୍ବର 2022 ପରେ ଲୋକଙ୍କର ଡେବିଟ୍ କ୍ରେଡିଟ୍ କାର୍ଡର ଡାଟାକୁ କ୍ଲିୟର କରିବାକୁ ହେବ। ନୂଆ ବ୍ୟବସ୍ଥା ଅନ୍ତର୍ଗତ ରିଜର୍ଭ ବ୍ୟାଙ୍କ ପେମେଣ୍ଟ କମ୍ପାନୀକୁ ଗ୍ରାହକମାନଙ୍କ ଡାଟାକୁ ଷ୍ଟୋର କରିବାକୁ ମନା କରିଛନ୍ତି। ପେମେଣ୍ଟ କମ୍ପାନୀକୁ ଏବେ କାର୍ଡ ବଦଳରେ କୋଡ୍ ଦେବାକୁ ହେବ, ଯାହାର ନାମ ରହିବ ଟୋକନ। ଏହା ୟୁନିକ୍ ହେବ। ଆଗକୁ ଅନଲାଇନ୍ ପେମେଣ୍ଟ ପାଇଁ କାର୍ଡ ନୁହେଁ, ବରଂ କେବଳ ୟୁନିକ୍ ଟୋକନର ବ୍ୟବହାର ହେବ। ଆରବିଆଇର କହିବା ଅନୁଯାୟୀ, କାର୍ଡ ବଦଳରେ ଟୋକନ ବ୍ୟବହାର ଦ୍ୱାରା ଫ୍ରଡ୍ ମାମଲା କମ୍ ହେବ, କାରଣ ଗ୍ରାହକମାନଙ୍କର କ୍ରେଡିଟ୍ ତଥା ଡେବିଟ୍ କାର୍ଡର ତଥ୍ୟ ଲିକ୍ ହୋଇଯାଉଛି। ଏଣୁ ନୂଆ ବ୍ୟବସ୍ଥାରେ ଠକାମିର ମାମଲା କମ୍ ଆସିବ ବୋଲି ଅନୁମାନ ରହିଛି, ଯାହାଦ୍ୱାରା ଗ୍ରାହକଙ୍କ ଆକାଉଣ୍ଟ ସେଫ୍ ରହିବ। ରିଜର୍ଭ ବ୍ୟାଙ୍କର ଏହି ନିୟମରେ ଅନେକ ସମସ୍ୟା କମ୍ ହୋଇଯିବ ବୋଲି ବିଶ୍ୱାସ ରହିଛି। Bureau report, Metro TV Odisha.